ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ବଡ଼ ବଡ଼ ଶିଳ୍ପପତି, ନିବେଶକ, ବିଭିନ୍ନ ଶିଳ୍ପ ଗୋଷ୍ଠୀର ଅଧ୍ୟକ୍ଷଙ୍କ ସହ ଆଲୋଚନା କରିବା ସହିତ 8 ଘଣ୍ଟାରେ 18ଟି ନିରବଚ୍ଛିନ୍ନ ବୈଠକ କରିଛନ୍ତି। ଏହା ସହିତ ସନ୍ଧ୍ୟାରେ ପୁଞ୍ଜି ନିବେଶ ପାଇଁ ଓଡ଼ିଶାକୁ ନିମନ୍ତ୍ରଣ ସମାବେଶରେ ଯୋଗ ଦେଇଛନ୍ତି। ଏହାପରେ ବି ଥକି ଯାଇନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଯେତେବେଳେ ମୁମ୍ବାଇଠାରେ ମୁଖ୍ୟମନ୍ତ୍ରୀଙ୍କ ବିଶ୍ରାମହୀନ କାର୍ଯ୍ୟସୂଚୀକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଥିବା 5ଟି ସଚିବ ଭିକେ ପାଣ୍ଡିଆନ ତାଙ୍କୁ ପ୍ରଶ୍ନ କରିଥିଲେ, ମୁଖ୍ୟମନ୍ତ୍ରୀ ତାଙ୍କ କ୍ଳାନ୍ତିହୀନତାର ରହସ୍ୟ ଖୋଲିଥିଲେ।
Sir, yesterday you had 18 meetings. From morning till night you had so many meetings. Were you not tired, sir?
No, I wasn't tired, no.
How come, sir?
Well, when you're working for people, you don't really feel tired.
That's inspiring, sir, for all of us. Thank you.
ନବୀନ କହିଥିଲେ ଯେ ଯେତେବେଳେ ଜଣେ ଲୋକଙ୍କ ପାଇଁ କାମ କରିଥାନ୍ତି, ସେତେବେଳେ କ୍ଳାନ୍ତି ତାଙ୍କୁ ବଶୀଭୂତ କରିପାରେ ନାହିଁ। Bureau report, Odia spot news.